ଅଛି। ଜଣିଏ ଲୋକ ତା ଜୀବନ ଭରି କେବେ ପୁଣ୍ୟକର୍ମ କରିନଥିଲା, ମାତ୍ର ଥରେ କୌଣସି ଏକ ଗୋଲାପ ବଗିଚାକୁ ଯାଇଥିଲା। ସୁନ୍ଦର ସୁନ୍ଦର ଗୋଲାପ ଫୁଲକୁ ଦେଖି ଗୋଟିଏ ଗୋଲାପ ଫୁଲକୁ ତୋଳି, ନିକଟରେ ଗୋଟିଏ ଝରଣା ବୋହି ଯାଉଥିଲା କୁଳୁ କୁଳୁ ହେଇ, ଖାଲି ତାର ମନରେ କ'ଣ ଭାବନା ଆସିଲା କେଜାଣି, ଗୋଲାପ ଫୁଲଟିକୁ ଧରି ଗୋବିନ୍ଦାୟ ସ୍ୱାହା ଏତିକି କରିଛି। ତା ଜୀବନରେ ଆଉ କେଉଁଦିନ ରାମ ଗୋବିନ୍ଦ ଗୋପାଳ ନାମ ନେଇନି, ନାମ ସଂକୀର୍ତ୍ତନ ଯଜ୍ଞ ଜପ କିଛି କରିନି। ଯେତେବେଳେ ତାର ଶେଷ ସମୟ ଆସିଲା, ଯମଦୂତମାନେ ତାକୁ ଧରିକି ନେଲେ। ଯମ ଦରବାରରେ ବିଚାର ପଡ଼ିଲା ଯେ ତୋ ଜୀବନ ଯାକ ତୁ ପାପ କରିଛୁ, ମାତ୍ର ଗୋଟିଏ ପୁଣ୍ୟ ତ ଜୀବନରେ ଅଛି। ନା କ'ଣ? ନା ଥରେ ଗୋଟିଏ ଗୋଲାପ ଫୁଲକୁ ତୋଳି ତୁ ଗୋବିନ୍ଦାୟ ସ୍ୱାହା କହିଦେଇଥିଲୁ। ତେବେ ସେ ମୁହୂର୍ତ୍ତକ ପୁଣ୍ୟର ଫଳ ଆଗ ଭୋଗ କରିବୁ ନା ଜୀବନ ଯାକର ପାପର ଫଳ ଆଗ ଭୋଗ କରିବୁ? ନା ମହାରାଜ, ଯଦି ଜୀବନ ଯାକ ପାପ କରିଛି ତ ପାପ ଫଳ ନିଶ୍ଚୟ ଭୋଗିବି, ଆଗ ପୁଣ୍ୟ ତ ଟିକେ ମୋତେ ଆଗ ପୁଣ୍ୟ ଫଳ ଭୋଗିବାକୁ ସୁଯୋଗ ଦିଅନ୍ତୁ। ନା ତୁ 10 ମିନିଟ୍ ପାଇଁ ଯାହା ଚାହିଁବୁ, ଯେଉଁ ସୁଖ ଚାହିଁବୁ ତୋତେ ଦିଆଯିବ, ତାପରେ ପୁଣି ପାପ ଭୋଗିବାକୁ ପଡ଼ିବ। କହିଲା, ଆଜ୍ଞା ମୋତେ ଟିକେ ସେଇ ଗୋଲାପ ବଗିଚାରେ ଛାଡ଼ି ଦିଅନ୍ତୁ। ପ୍ରତିଶ୍ରୁତି ଯେ 10 ମିନିଟ୍ ତୋତେ ତୁ ଯାହା ଚାହିଁବୁ ଦିଆଯିବ। ଯେମିତି ଗୋଲାପ ବଗିଚାରାକୁ ଛାଡ଼ିଛନ୍ତି, ଇଏ ଯେତେ 10 ମିନିଟ୍ ଭିତରେ ଗୋଲାପ ତୋଳା ଯାଇପାରିବ, ଗୋଟିଏ ଗୋଟିଏ ଗୋଲାପକୁ ତୋଳିଲା, ଗୋବିନ୍ଦାୟ ସ୍ୱାହା, ଗୋବିନ୍ଦାୟ ସ୍ୱାହା, ଗୋବିନ୍ଦାୟ ସ୍ୱାହା କରି କରି ଚାଲିଲା। ଯେତେବେଳେ 10 ମିନିଟ୍ ସମୟ ହେଇଗଲା, ପୁଣି ଯମଦୂତମାନେ ଧରିକିରି ନେଲେ। ହାତ ଯୋଡ଼ି କହିଲା, ମହାରାଜ ଟିକିଏ ମୋର କାଗଜପତ୍ର ଆଉ ଦେଖନ୍ତୁ, କାଳେ କ'ଣ ରଫାଦଫା ହେଇଥିବ, କାଳେ କ'ଣ ଠିକ୍ଠାକ୍ ଭୁଲ ଭାଲ ଭୁଲ ଠିକ୍ ହେଇଥିବ, ଟିକେ ଦେଖନ୍ତୁ ନା। ଦେଖିଛନ୍ତି, ବଡ଼ ଆଶ୍ଚର୍ଯ୍ୟ ଧର୍ମରାଜ ଯମ କି ଆରେ ଏତେ ପାପ ଥିଲା ଗଲା କୁଆଡ଼େ? ଥରେ ଗୋବିନ୍ଦାୟ ସ୍ୱାହା କହିଲେ ପୁଣ୍ୟ କେତେ, ନିଜେ ଧର୍ମରାଜ ଯମ ମଧ୍ୟ ଜାଣିପାରିଲେ ନାହିଁ। କହିଲେ ଚାଲ ବୁଝିବା ଯେ ଥରେ ପ୍ରଭୁଙ୍କର ନାମ ନେଲେ ପୁଣ୍ୟ କେତେ ହୁଏ। ସିଧାସଳଖ ସେଇ ବ୍ୟକ୍ତିକି ଧରି ଧର୍ମରାଜ ଯମ ଏବଂ ଚିତ୍ରଗୁପ୍ତ ଯାଇ ଭଗବାନ ଶଙ୍କରଙ୍କ ପାଖରେ ପହଞ୍ଚିଲେ। ଶଙ୍କର ଭଗବାନ କହିଲେ, ନା ମୁଁ ତ କହିପାରିବିନି, ଚାଲ ବ୍ରହ୍ମାଙ୍କ ପାଖକୁ ଯିବା। ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ, କହିଲେ ନାଇଁ ମୁଁ ତ କହିପାରିବିନି, ଚାଲ ଭଗବାନ ବିଷ୍ଣୁଙ୍କ ପାଖକୁ ଯିବା। ଯେତେବେଳେ ଭଗବାନ ବିଷ୍ଣୁଙ୍କ ପାଖରେ ଯାଇ ୟାକୁ ଧରିକିରି ପହଞ୍ଚିଛନ୍ତି ବ୍ରହ୍ମା, ଶଙ୍କର ଭଗବାନ ଏବଂ ନିଜେ ଧର୍ମରାଜ ଯମ ଏବଂ ଚିତ୍ରଗୁପ୍ତ, ଭଗବାନ ବିଷ୍ଣୁ ଆଶ୍ଚର୍ଯ୍ୟ ହେଲେ। କହିଲେ, ପ୍ରଭୁ ଆପଣ ଟିକେ କୃପା କରି କୁହନ୍ତୁ, ଇଏ ଜୀବନ ଯାକ ପାପ କରିଥିଲା, ମାତ୍ର ଥରେ ଗୋବିନ୍ଦାୟ ସ୍ୱାହା କହି ଗୋଟିଏ ଫୁଲଟିଏ ତୋଳି ପକାଇ ଦେଇଥିଲା, ୟାର ପୁଣ୍ୟ କେତେ ଆମେ ଜାଣିପାରୁନୁ, ଆପଣ ଟିକେ କୃପା କରି କୁହନ୍ତୁ। ଭଗବାନ ବିଷ୍ଣୁ ହସିଲେ, କହିଲେ, ବ୍ରହ୍ମା ଆପଣ ବି ଜାଣିପାରୁନାହାନ୍ତି, ଧର୍ମରାଜ ଯମ ଆପଣ ବି ଜାଣିପାରୁନାହାନ୍ତି, ହେ ଭୂତଭାବନ ଭଗବାନ ଶଙ୍କର ଆପଣ ଜାଣିପାରୁନାହାନ୍ତି? ଆରେ ଥରେ ଯିଏ ଗୋବିନ୍ଦାୟ ସ୍ୱାହା କହିଲେ ଆପଣଙ୍କ ଭଳି ଦେବତାମାନେ ତାକୁ ସାଥିରେ ଧରି ବିଷ୍ଣୁଙ୍କ ପାଖକୁ ଆସନ୍ତି, ବୈକୁଣ୍ଠପୁରକୁ ଆସନ୍ତି, ଏଇଥିରୁ କ'ଣ ତାର ମହିମା କିଛି ବୁଝିପାରିଲେନି? ଆଉ ଏଠିକି ଥରେ ଯିଏ ଆସେ, ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ, ତାକୁ ପରମଧାମ ପ୍ରାପ୍ତି ହେଇଗଲା, ତେଣୁ ଆଉ ତାର ପାପ କିଛି ନାହିଁ। ଭଗବାନଙ୍କର ନାମର କି ପ୍ରକାର ପ୍ରଭାବ!